ଓଡ଼ିଶାରୁ ଚାରି ବିଶିଷ୍ଟ ବ୍ୟକ୍ତିଙ୍କୁ ପଦ୍ମ ସମ୍ମାନ। ସାହିତ୍ୟ ଶିକ୍ଷା କ୍ଷେତ୍ରରେ ଚରଣ ହେମ୍ବ୍ରମ ଏବଂ ମହେନ୍ଦ୍ର ମିଶ୍ର ଏବଂ କଳା କ୍ଷେତ୍ର ପାଇଁ ସୀମାଞ୍ଚଳ ପାତ୍ର, ଶରତ ପାତ୍ରଙ୍କୁ ମିଳିବ ପଦ୍ମଶ୍ରୀ। ଚାରି ପ୍ରତିଭାଙ୍କୁ ପଦ୍ମଶ୍ରୀ ପ୍ରଦାନ ନେଇ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ମୟୂରଭଞ୍ଜ ରାଇରଙ୍ଗପୁରର ଚରଣ ହେମ୍ବ୍ରମ ସାନ୍ତାଳୀ ସଂସ୍କୃତିର ଜଣେ ଅନନ୍ୟ ପୁରୋଧା। ବିଶିଷ୍ଟ ସାନ୍ତାଳୀ ଲେଖକ ଭାବରେ ସାନ୍ତାଳୀ ଭାଷା ଏବଂ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ସମର୍ପିତ କରିଛନ୍ତି। ସାନ୍ତାଳୀ ଭାଷାକୁ ଏକ ସ୍ୱତନ୍ତ୍ର ପରିଚୟ ଏବଂ ମାନ୍ୟତା ଦେବା ପାଇଁ ତାଙ୍କର ଅବଦାନ ଅତୁଳନୀୟ। ଗତ 3 ଦଶନ୍ଧି ଧରି ସେ ଆଦିବାସୀ ସଂସ୍କୃତି ଏବଂ ଶିକ୍ଷାର ବିକାଶ ପାଇଁ ବହୁ ଅନୁଷ୍ଠାନ ଗଠନ କରିଛନ୍ତି। ଏ ଅନୁଷ୍ଠାନଗୁଡ଼ିକ ମାଧ୍ୟମରେ ଆଦିବାସୀ ପିଲାମାନେ ନିଜର ପରମ୍ପରା ଏବଂ କଳା ବିଷୟରେ ଶିକ୍ଷା ଗ୍ରହଣ କରିବାର ସୁଯୋଗ ପାଉଛନ୍ତି। ଏହା ସହିତ ସାନ୍ତାଳୀ ନୃତ୍ୟ ଏବଂ ଗୀତକୁ ଜୀବନ୍ତ ରଖିବା ପାଇଁ ସେ ନିରନ୍ତର କାର୍ଯ୍ୟ କରିଆସୁଛନ୍ତି।
ମୋତେ ଖୁସି ଲାଗୁଛି। ଆଉ ଏଥିପାଇଁ ଖୁସି ଲାଗୁଛି ଯେ ମୁଁ ଯେତେ ବି ସମାଜ ପାଇଁ, ସଂସ୍କୃତି ପାଇଁ କାମ କରିଛି, ତାର ମୂଲ୍ୟ ଆଜି ମୋତେ ଦିଆହେଉଛି ସରକାର ତରଫରୁ। ମୁଁ ସେଥିପାଇଁ ମୁଁ ଏକା ନୁହଁ, ଆମ ପରିବାର ସମସ୍ତେ ଖୁସି। ଆଉ ଯାହା ହଉ, ସେଇଟା ମୁଁ ତ କହିବି ଆପଣମାନଙ୍କର ସାହାଯ୍ୟ ସହାନୁଭୂତି ଥିବାରୁ ହିଁ ମୋତେ ଆଜି ଖୁସି କରୁଛି। ମୋ କାମ କହିଲେ ଆପଣଙ୍କର ସାନ୍ତାଳୀ ସମ୍ପ୍ରଦାୟର ଯେତେ ଶିକ୍ଷା ଦେଇଛି ପିଲାମାନଙ୍କୁ, ହଜାର ହଜାର ପିଲାମାନଙ୍କୁ, ଆଉ ତାଙ୍କର କିଛି ଅନ୍ଧବିଶ୍ୱାସ ବା କୁପ୍ରଥା ସେଗୁଡ଼ାକ କେମିତି ଦୂରୀକରଣ ହେବ ଶିକ୍ଷା ମାଧ୍ୟମରେ, ସେଇଟା ହିଁ ମଧ୍ୟ ସେମାନଙ୍କୁ ଶିକ୍ଷା ଦେଇଛି। ଖୁସି ଅଛି ଆଜ୍ଞା। ଯାହା ହଉ, ମୋ ଭଳିଆ ଲୋକ, ଏତେ ଗରିବ ଗୁରୁବା ଲୋକ ଆଉ ଚାଷୀ ଘରର ଲୋକ, ଆଉ ମୋତେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାହେଉଛି, ସେଇଟା ଆପଣମାନଙ୍କର ଆଶୀର୍ବାଦ ଫଳରେ ହିଁ ଏଇଟା ମୁଁ ବୋଧେ ଖୁସିଟା ଆଜି ପାଇପାରୁଛି।
ପଦ୍ମଶ୍ରୀ ସମ୍ମାନ ପାଇବେ ସୀମାଞ୍ଚଳ ପାତ୍ର। ଗଞ୍ଜାମ ଜିଲ୍ଲା ବମକେଇର ପ୍ରହ୍ଲାଦ ନାଟକ ଗୁରୁ ସୀମାଞ୍ଚଳ ପାତ୍ର। ଜୀବନବ୍ୟାପୀ କଳା ପାଇଁ ସମର୍ପିତ ପ୍ରଖ୍ୟାତ ପ୍ରହ୍ଲାଦ ନାଟକ ଗୁରୁ ସୀମାଞ୍ଚଳ ପାତ୍ରଙ୍କୁ କେନ୍ଦ୍ର ସରକାର 2026 ବର୍ଷ ପାଇଁ ପଦ୍ମଶ୍ରୀ ସମ୍ମାନ ଘୋଷଣା କରିଛନ୍ତି। ଏ ଘୋଷଣା ପରେ ସୀମାଞ୍ଚଳ ପାତ୍ରଙ୍କ ନିଜ ଗାଁ ବମକେଇ ଏବଂ ଗଞ୍ଜାମ ଜିଲ୍ଲାର କଳାକାରଙ୍କ ମଧ୍ୟରେ ଖୁସି ପ୍ରକାଶ ପାଇଛି। ସୀମାଞ୍ଚଳ 1927 ମସିହା ଜୁଲାଇ 7 ତାରିଖରେ ବମକେଇରେ ଜନ୍ମଗ୍ରହଣ କରିଥିଲେ। ଲୋକ ନାଟକର ପ୍ରସାର ଏବଂ ଉତ୍କର୍ଷତା ପାଇଁ 1990 ମସିହାରେ ରାଷ୍ଟ୍ରପତି ପୁରସ୍କାର ପ୍ରଦାନ କରାଯାଇଥିଲା। ଏହା ସହିତ ସଙ୍ଗୀତ ନାଟକ ଏକାଡେମୀର ଜଣେ ସ୍ୱୀକୃତିପ୍ରାପ୍ତ କଳାକାର ରୂପେ ପରିଚିତ ହୋଇ ପ୍ରହ୍ଲାଦ ନାଟକ ରାଜ୍ୟ ଏବଂ ଭାରତ ଏବଂ ବିଦେଶରେ ଏହି ନାଟକ ମଞ୍ଚସ୍ଥ କରିଥିଲେ। ମାତ୍ର 8 ବର୍ଷ ବୟସରେ କଳା ଜୀବନ ଆରମ୍ଭ କରିଥିଲେ ସୀମାଞ୍ଚଳ। ଆଜି ଭଗବାନଙ୍କ ଆଶୀର୍ବାଦରୁ ସେ ସମ୍ମାନ ପାଇବା ପାଇଁ ମନୋନୀତ ହୋଇଥିବାରୁ ଗ୍ରାମବାସୀମାନେ ମଧ୍ୟ ବେଶ ଖୁସି ପ୍ରକାଶ କରିଛନ୍ତି।
ଖୁସି ଆଜ୍ଞା, ମୋର ତ ଆଉ ଗୋଡ଼ ତଳ ପଡ଼ୁନି, ଡେଉଁଛି ଆଜ୍ଞା, ଗୋଡ଼ ଡେଉଁଛି। ଗର୍ବ ଆମର, ମୋର, ଆମ ଗାଁର। ମୁଁ ଯେଉଁ ଭାରି ଯେତିକି ଗର୍ବ ରଖିଛି ଆଇରେ ଆଜ୍ଞା, ନାଇଁ ଆଜ୍ଞା, ମୁଁ ଡେଇଁ ଡେଇଁ ତାପରେ ଦେଉଳ ମଧ୍ୟ କରିଦେଇଛି, କିଛି ଅସୁବିଧା ନାହିଁ। ମୋତେ ବି ଯାହା ମିଳିଲା ମିଳିଲା, ଭଗବାନଙ୍କର କରୁଣା, ସେ ନୃସିଂହନାଥଙ୍କର ମୋ ଉପରେ କରୁଣା। ମୁଁ ଯାହା ଯେତେବେଳେ ଭାବିବି ସେତେବେଳେ ହେବ ଆଜ୍ଞା। ସେମିତି କାମ ଥିଲେ ଭଗବାନ ମୋତେ ଦେଇଥିଲେ, ବୁଦ୍ଧି ଜ୍ଞାନ ଦେଇଥିଲେ। 7 ଦିନ 6 ଦିନ ଖାଇବିନି, ନ ଖାଇକି ନ ଦେଇଛି। ମୋ ନାଟକ ଆଜି ଲାଗିଛି, ହେଲେ ସକାଳୁ ଭାଗିଯିବା କଥା, ଦିନ ଯାକ ଲାଗିବ, ଆଉ ଥରେ ରାତି ଯାକ ଲାଗିବ, ଆଉ ଥରେ ସକାଳୁ ଭାଗିବ। ଏମିତି କରିକି ଆଉ ଥରେ ସେଠୁ ଆସିକି ଆଉ ଥରେ ଗୋଟେ ପାର୍ଟିର ବାନ୍ଧିବାର, ଏମିତି ନାଟକ କରୁଥିବା ବେଳେ ଭଗବାନଙ୍କର କରୁଣା ମୋତେ ସେ ମାଟି ସେମିତି ମାଟିରେ ଚାରିପାଟ ହେଲାଣି ନାଟ ଅଛି ଆଜ୍ଞା। ଆଉ ଲୋକ କେହି ନଥିଲେ, ଆଜି ମୋତେ ଏମିତି ମିଳିଛି। ପ୍ରଭୁଙ୍କର କରୁଣା, ଗାଁର ଧର୍ମ, ଗାଁର ଗର୍ବ ଏସବୁ ମିଳିଛି ଆଉ।
କଟକ ଜିଲ୍ଲା ନୂଆପାଟଣା ଗାଁର ଶରତ ପାତ୍ର ଓଡ଼ିଶାର ପାରମ୍ପରିକ ବାନ୍ଧକଳାର ଜଣେ ମହାନ କାରିଗର। ପ୍ରାକୃତିକ ରଙ୍ଗ ବ୍ୟବହାର କରି ବାନ୍ଧକଳାରେ ନିପୁଣତା ହାସଲ କରିଛନ୍ତି। ଶ୍ରୀ ଜଗନ୍ନାଥଙ୍କ ଉପରେ ଆଧାରିତ ଗୀତ ଗୋବିନ୍ଦ ଶ୍ଲୋକ, ଦଶାବତାର ଏବଂ ବୁଦ୍ଧଙ୍କ ଜୀବନୀକୁ ଲୁଗାରେ ବାନ୍ଧକଳା ମାଧ୍ୟମରେ ଅତି ନିଖୁଣ ଭାବରେ ଫୁଟାଇ ପାରିଛନ୍ତି।
ଏଇ ତ ଆପଣମାନଙ୍କ ମାଧ୍ୟମରେ ଏ ଯେଉଁ ଟିଭି ଚ୍ୟାନେଲରୁ ମୁଁ ବସିକି ଦେଖି ପାଇଲି ଖବର, ଆଉ ଶୁଣିଲା ପରେ ଖୁସି ଲାଗିଲା। ଯାହା ହଉ, ଜଗନ୍ନାଥଙ୍କ କୃପାରୁ ଆଉ ଜଗନ୍ନାଥଙ୍କ ସେବାରେ ଆମେ ନିୟୋଜିତ, ତେଣୁ ଖୁସି ଲାଗୁଛି। ଆଉ ଆମ MP, Cuttack MP Bhartrihari ବାବୁ ମୋତେ ଫୋନ୍ କରିକି କହିଲେ, ବହୁତ ଖୁସି ଲାଗିଲା। 1993 ମସିହାରେ ଜାତୀୟ ପୁରସ୍କାର, ରାଷ୍ଟ୍ରପତି ପୁରସ୍କାର ପାଇଛି। ଆଉ 2015 ମସିହାରେ ସନ୍ତ କବୀର, ଯେଉଁଟା ଗୁରୁ ଆୱାର୍ଡ଼, ସନ୍ତ କବୀର ପୁରସ୍କାର ପାଇଛି। ଆମ ପରିବାରରେ ପ୍ରାୟ ସମସ୍ତେ ନ୍ୟାସନାଲ୍ ଆୱାର୍ଡ଼, ମୋର ବି କିଛି ଷ୍ଟୁଡେଣ୍ଟ ପିଲାମାନେ, ସେମାନେ ମଧ୍ୟ ନ୍ୟାସନାଲ୍ ଆୱାର୍ଡ଼, ଷ୍ଟେଟ୍ ଆୱାର୍ଡ଼ ଏସବୁ ପାଏ। ଆୱାର୍ଡ଼ ତ ନିଶ୍ଚିତ ଖୁସି, କିନ୍ତୁ ମୋତେ ଏତିକି ଶାନ୍ତି ଲାଗୁଛି, ଦେଶ ବିଦେଶରୁ ମୋ ଏଇ କଳାକୁ ଦେଖିବା ପାଇଁ ଆସୁଛନ୍ତି, ସେଥିପାଇଁ ବହୁତ ଖୁସି। ବଧାଇ ଜଣାଉଛି ଆମର ପ୍ରଧାନମନ୍ତ୍ରୀଜୀଙ୍କୁ ଆଉ ରାଷ୍ଟ୍ରପତିଜୀଙ୍କୁ, ମୋତେ ଏଇ ମୋ କଳା ପାଇଁ ଯଦି ସିଲେକ୍ସନ୍ କରିଛନ୍ତି ଏଇ ଆୱାର୍ଡ଼ ପାଇବା ପାଇଁ, ସେଥିପାଇଁ ମୁଁ ବହୁତ ଖୁସି। ସରକାର ଯଦି ଉତ୍ସାହିତ କରିବେ, ତାହେଲେ ଅନ୍ୟ ପିଲାମାନେ ମଧ୍ୟ ଆଗ୍ରହ ହୋଇ ଏଇ କାମକୁ ଆଗେଇ ନେବେ। ମୁଁ ଟୋଟାଲ୍ ଗୀତ ଗୋବିନ୍ଦ ବହିଟା ଲେଖିଛି, 52 ମିଟର ଲମ୍ବା, ଆଉ ସେଇଟା ଚେରମୂଳି ରଙ୍ଗରେ ହେଇଛି। ମୋ ବାପା ମୋତେ ଯେଉଁ କର୍ମ ଶିଖେଇଛନ୍ତି, ସିଏ ମୋତେ ଆଜି ଏଇ ଜାଗାରେ ପହଞ୍ଚେଇଛି। ମୁଁ 8-10 ବର୍ଷ ବୟସରୁ ବାପାଙ୍କ ସାଙ୍ଗରେ ଏଇ କାମ ଶିଖିଛି।
ମହେନ୍ଦ୍ର କୁମାର ମିଶ୍ର ଓଡ଼ିଶାର ଜଣେ ବିଶିଷ୍ଟ ଭାଷାବିତ୍ ଏବଂ ଲୋକ ଗବେଷକ। ଓଡ଼ିଶାର ଆଦିବାସୀ ସମ୍ପ୍ରଦାୟର ମୌଖିକ ପରମ୍ପରା, ପୁରାଣ, ଲୋକଗୀତ, ପ୍ରବାଦଗୁଡ଼ିକୁ ସଂଗ୍ରହ ତଥା ସଂରକ୍ଷଣ କରିବା ପାଇଁ ନିଜ ଜୀବନ ଉତ୍ସର୍ଗ କରିଛନ୍ତି। ଓଡ଼ିଆ ଏବଂ ଆଦିବାସୀ ଲୋକ ସଂସ୍କୃତି ଉପରେ ସେ 25ରୁ ଅଧିକ ପୁସ୍ତକ ରଚନା କରିଛନ୍ତି।
ସବୁଠାରୁ ବଞ୍ଚିତ ଲୋକଙ୍କର ଜ୍ଞାନକୁ 40 ବର୍ଷ ଧରିକିରି ବଞ୍ଚିତ ଲୋକଙ୍କ ଜ୍ଞାନକୁ ନେଇକିରି ତାଙ୍କୁ ଓଡ଼ିଆ, ହିନ୍ଦୀ, ଇଂରାଜୀରେ ଲେଖି ତାଙ୍କୁ ଗୋଟେ ପ୍ରତିଷ୍ଠା ଦେବା ଏବଂ ତାଙ୍କୁ ନିରବିତ ଲୋକଙ୍କର ଭାଷାକୁ ଏବଂ ସାହିତ୍ୟକୁ ନେଇକିରି ତାକୁ ଲୋକଲୋଚନକୁ ଆଣିବା ଏବଂ ସମସ୍ତଙ୍କ ପାଖରେ ଗୋଟେ ପ୍ରତିସ୍ପର୍ଦ୍ଧା ସ୍ଥାପନ କରିବା ଯେ କେବଳ ଲିଖିତ ସାହିତ୍ୟ ସାହିତ୍ୟ ନୁହେଁ, କଥିତ ସାହିତ୍ୟ ମଧ୍ୟ ସାହିତ୍ୟ। ଏଇଟା ହଉଛି ମୋର ମାନେ ଫାର୍ଷ୍ଟ ପଏଣ୍ଟ। ଆଉ ସେକେଣ୍ଡ ପଏଣ୍ଟ, ଲୋକଙ୍କୁ ଭାଷା ଆଉ ସଂସ୍କୃତି ଆଉ ସାହିତ୍ୟରୁ ବଞ୍ଚିତ କରିବା ଉଚିତ ନୁହେଁ ଯେକୌଣସି ସରକାର ଆସୁ। ଏଇଟା ଜନସାଧାରଣଙ୍କର ନଲେଜକୁ ନେଇକିରି ମୁଁ କାମ କରିଛି, ମୋର ତ ନିଜ ନଲେଜ ନୁହେଁ, କିନ୍ତୁ ମୁଁ ଗୋଟେ ସୂତ୍ରଧର। ଏଥିରେ ଏଇ ଯୋଉ ଆୱାର୍ଡଟା ହଉଛି, ମୁଁ କେବଳ ସୂତ୍ରଧରର କାମ କରିଛି ଏବଂ ଯୋଉ ବି ନଲେଜ ମତେ ମିଳିଲା, ସେଇ ନଲେଜକୁ ନେଇକିରି ମୁଁ ପିଲାମାନଙ୍କ ପାଇଁ ଟେକ୍ସଟ ବୁକ୍ ବନେଇଲି। ଅର୍ଥାତ୍ ଯାହାଠୁ ଜ୍ଞାନ ପାଇଲି ତାକୁ ଜ୍ଞାନ ଫେରେଇଛି, ମାନେ ମୁଁ ମାନେ ଋଣ ପରିଶୋଧ ବି କରିଛି। ଅର୍ଥାତ୍ ଆଦିବାସୀଙ୍କ ଜ୍ଞାନକୁ ନେଇକିରି ଆଦିବାସୀଙ୍କୁ ମଧ୍ୟ ଆଗକୁ ନେଇଛି, ସେଟା ହଉଛି ଇମ୍ପୋର୍ଟାଣ୍ଟ। ପୁରା ସମଗ୍ର ଭାରତ ବର୍ଷରେ କାହିଁକି, ସମଗ୍ର ପୃଥିବୀରେ ଓଡ଼ିଶାର ଯୋଉ ସାହିତ୍ୟ ସଂସ୍କୃତି, ଏଇଟା ମାନେ ସାରା ପୃଥିବୀକୁ ପ୍ରଭାବିତ କରିଛି ଆମ ଲେଖା ଜରିଆରେ। ଏଇଟା ଆଦିବାସୀ ସାହିତ୍ୟ, ଶିକ୍ଷା ଏବଂ ସଂସ୍କୃତିର ସମ୍ବର୍ଦ୍ଧନ ପାଇଁ